ଏ ଦି ଜଣଙ୍କ ବିନା ହେଲମେଟ, ଇଏ ହେଲମେଟଟା ଟିକେ ବଡ଼ ହେଇଗଲା, ଗାଡ଼ିଟା ଛୋଟ ହେଇଗଲା ନା କ'ଣ ନା ଗାଡ଼ି।
ସାଇଜ୍ର ତ ସେଇ ହିସାବରେ ଠାକୁରଙ୍କ ପାଇଁ ଡ୍ରେସ୍, ତା ସହିତ ମୁଁ ଠାକୁରଙ୍କ ପାଇଁ ନଡ଼ିଆ, କଦଳୀ, ଭୋଗରାଗ, ଯାହା ବି ଫୁଲ ଆଉ କଳସ, ଛୋଟ ଗୋଟେ ପଇଡ଼, ସବୁ ମାନେ ମିଡ଼ିୟମ୍ ସାଇଜ୍ର ଦେଖିକି ଠାକୁରଙ୍କ ହିସାବରେ ତ ନେଇ ଆସିଛି। ତା ସହିତ ପନିର ନେଇ ଆସିଛି ଆଉ ଆପେଲ୍ ନେଇ ଆସିଛି, ଅଙ୍ଗୁର ନେଇ ଆସିଛି, ଯାହା ବି ଫଳ ଠାକୁର ପାଖରେ ଭୋଗ ଲାଗିବ ସବୁ କିଛି ନେଇ ଆସିଛି। ରାଧେ ରାଧେ ସମସ୍ତଙ୍କ ମୋ ତରଫରୁ ଆଉ ହାପି ସରସ୍ୱତୀ ପୂଜା। ଏଠି ସକାଳୁ ସକାଳୁ ଉଠି ପଡ଼ିଛି ମୁଁ ଟିକେ, ମୋତେ ନିଦ ଲାଗୁଥାଏ ଆଉ ଟିକେ। ତାପରେ ରିଚି ସହିତ ଟିକେ ମୁଁ ଟିକେ ମଜାମସ୍ତି କରିଦେଲି, ଏନ୍ଜୟ କରିଦେଲି। ସକାଳୁ ସକାଳୁ ଉଠିବି ମାନେ ମୁଁ ଆଗେ ତା ସହିତ ଟିକେ ଖେଳିବି, ତାପରେ ଏଠି ମୁଁ ଗାଧେଇବାକୁ ପଳେଇବି। ଦେନ୍ ଏଠି ରିଚିକି ମୁଁ ଫାଷ୍ଟ ଆଗେ ରେଡ଼ି କରିଦେଉଛି, ତାପରେ ମୁଁ ଯିବି ଫ୍ରେଶ୍ ହେବା ପାଇଁ। ଏଠି ରିଚି ରେଡ଼ି ହେଇଯାଇଛି ଆଉ ଠାକୁରଙ୍କ ପାଖରେ ବି ଆମର ଏଠି ସଜାସଜି ଯେଉଁମାନେ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦରରେ ସଜେଇ ଦେଇଛି ଠାକୁରଙ୍କୁ ସେ। ତାପରେ ରିଚିର ଷ୍ଟାଇଲଟା ଦେଖନ୍ତୁ, ସେ କେମିତି ମାନେ ଆସିବ ବୋଲି କେମିତି ତାକୁ ଆକ୍ଚୁଆଲି ବାନ୍ଧି ଦେଇଛି, କାରଣ ଠାକୁର ବସିଛନ୍ତି ନା, ସେ ଟାଣି ଟୁଣି ଦେବ, ଫୁଲ ଫୁଲ ଖାଇଦେବ, ତ ସେଥିପାଇଁକା। ଏଠି ଆମର ଘରର ଠାକୁର ଯେଉଁ ଅଛନ୍ତି, ଅଲରେଡ଼ି ପୂଜା ହେଇଯାଇଛନ୍ତି। ଫାଷ୍ଟ ଘର ଠାକୁର ପୂଜା ସରିଲା, ତାପରେ ସରସ୍ୱତୀ ମାଙ୍କ ପୂଜା ଲେଟ୍ ହେବ। ତ ମୁଁ ଏଠି ଫାଷ୍ଟ ରେଡ଼ି ହେବାକୁ ବସିଯାଇଛି, ରେଡ଼ି ହେଲା ପରେ ଦେଖାଉଛି। ଫାଇନାଲି ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ମୋ ବ୍ୟାକ୍ ସାଇଡ଼୍। ଆଜି ମୁଁ ମୋ ରୁମ୍କୁ ଇନଭାଇଟ୍ କରିଥିଲି ଗୀତା ଦିଦିଙ୍କୁ, ତା ସହିତ କବିତାକୁ ବି ଆଉ ଶିଳ୍ପାକୁ ବି ଡାକିଛି। ତ ସେ ଲାଷ୍ଟକୁ ଆସିବ ଲେଟ୍ରେ। ତ ଏଠି ଫାଷ୍ଟ ଗୀତା ଦିଦି ଆସି ପହଞ୍ଚି ଯାଇଛନ୍ତି। ରିଚି ତାଙ୍କୁ ଦେଖି ବହୁତ ଭୁକୁଥିଲା, ତ ସେ ଟିକେ କୁକୁରକୁ ଡରନ୍ତି। ତ ଏଠି ପଳେଇ ଆସିଛି କପ୍ସ। ଦେନ୍ ଏଠି ଗୁଡୁ ବି ପଳେଇ ଆସିଛି, ମୋ ପାଇଁ ଫ୍ଲାୱାର ନେଇକି ପଳେଇ ଆସିଛି। Thank you Gudu. ତ ଏଠି ପୁରା କେତେ କ୍ୟୁଟ୍ ଫେସ୍କୁ ଦେଖନ୍ତୁ। ତ ଫାଷ୍ଟ ଆସିଲା ପରେ କବିତା ସହିତ, କବିତା କୁକୁରକୁ ଡରୁନି, ତ ସେଥିପାଇଁ ରିଚି ତା ସହିତ ଟିକେ ମଜାମସ୍ତି କରିଦେଉଛି। ଆଉ ଗୁଡୁ ଉପରେ ପୁରା, ଯେହେତୁ ସେ ଛୋଟଟେ, ମାନେ ହାଇଟ୍ ଟା ଟିକେ ଛୋଟ ଅଛି, ତ ତା ଉପରେ ପୁରା ଚଢ଼ି ଯାଉଛି ସେ। ଦେଖନ୍ତୁ କେମିତି କେମିତି ଖେଳିବ ସେ ଆଗକୁ।
ହେଇ I. I ଭଳି ସେ ଖାଲି କହୁଛି, ମତେ ଛାଡ଼, ମୁଁ ଖେଳିବି।
Happy Saraswati Puja.
ହେଲା, ହାପି ସରସ୍ୱତୀ।
ପୁଷ୍ପାଞ୍ଜଳି ଦବ, ରୁହ।
ନା, ପୁଷ୍ପାଞ୍ଜଳି।
ନିଅ ଧନ, ହାତ ଧର।
ତିନି ଥର କରିବ।
ଯେତେବେଳେ କହିବ ସେତେବେଳେ ଦିଅ।
ହେଲା, ତିନି ଥର କରିବ।
ଧରତାଅ ହେଲା, ଧରିଥିବ ଏକା ଦି ହାତ ଦେଖ, ଲେଫ୍ଟ ହ୍ୟାଣ୍ଡ ଦେଖ। ଧରତା। ତିନି ଥର କରିବ।
ଧନ, ଠାକୁରଙ୍କୁ ଡାକ, ବିଦ୍ୟା ଦେବେ, ବୁଦ୍ଧି ଦେବେ, ଭଲ ପାଠ ଦେବେ।
ସେ ଚାଟିବ, ସେ ତାକୁ ଦେଖ କେତେ ଖୁସି। ନା, ସେ ଇଞ୍ଜେକ୍ସନ୍ ନେଉଛି, ଭ୍ୟାକ୍ସିନ୍ ନେଉଛି। ଇଏ ବୁଲାବୁଲି ପଦାରେ ହେଲେ ବେଶୀ ଇଏ ପ୍ରୋବ୍ଲେମ୍। ଖାଇବା ପୂର୍ବରୁ ଆମ ହାତଟା ଧୋଇବା ନା ଆଉ। ଟେଷ୍ଟି ଲାଗୁଛି ନା? ଆଇକି thank you କହୁନ।
Thank you.
ଆଇକି ନା ମତେ କଣ?
I କୁହ।
Thank you I.
Five city ଆଉ ଗୋଟେ ଆସିଲା। ଇଏ କଣ ପୁରା ଗୋଟେ ଶୁଖୁଆ ହେଇକି ଆସିଥିଲ? ନାଇଁ ନା, ନାହିଁ ନାହିଁ, ସାଙ୍ଗେ ହେଇଯିବ 2 ସେକେଣ୍ଡରେ।
ସଡନଲି ମୁଁ କୋଉଠି ବାହାରେ କିଛି କରି ମୁହଁ ଲଗେଇ ମୁଣ୍ଡ ବି ଶୁଖେଇ ନଥିଲି। ଏଇ ଚୁଟି ଆସିଲି ଯୋଉ ଶୁଖିଗଲା ଟିକେ ଟିକେ।
ଭଲ ହେଲା।
ନହେଲେ ଶୁଖି ନଥିଲି। ଲିପଷ୍ଟିକ ଏମାନଙ୍କ କଲର ମତେ ସୁଟ୍ କରିବନି।
କାଇଁ, ମୋର ଭାଇ ଏତେ କଲର ଲିପଷ୍ଟିକ ଥୁଆ ହେଇଛି, ମରିଯାଉନ। ମୋର ଭାଇ ଥୁଆ ହେଇଛି। ଜଜ୍ ବସିଛନ୍ତି ଏଇଠି। ଜଜ୍ ବସି ବସି ମେକଅପ୍ ନେଉଛନ୍ତି। ଆଉ ଗୋଟେ ଜଜ୍ ତାଙ୍କର ଏମିତି ଷ୍ଟାଇଲ। ଇଏ ଆମର ଶୁଆ ଜଜ୍, ଇଏ ହେଲେ ଇଏ ବ୍ୟାକଅପ୍ ଜଜ୍। ମୁଁ ଦେଖିବାର ନାହିଁ।
ମୁଁ ଏଠି ଭିଡ, ମୁଁ କ୍ୟାମେରାମ୍ୟାନ୍। ଏ ଦି ଜଣଙ୍କ ବିନା ହେଲମେଟ, ଇଏ ହେଲମେଟଟା ଟିକେ ବଡ ହେଇଗଲା, ଗାଡ଼ିଟା ଛୋଟ ହେଇଗଲା ନା କଣ? ନା ଗାଡ଼ିଟା ବଡ ହେଇଗଲା, ହେଲମେଟଟା ଛୋଟ ହେଇଗଲା। ଇଏ ପୁରା ଅଲଗା ପ୍ରକାର।
ହେଲମେଟ ପିନ୍ଧି ଗାଡ଼ି ଚଲା।
ଇଏ ପୁରା ଅଲଗା ପ୍ରକାର ସବୁ। ଏମାନଙ୍କୁ ଟ୍ରାଫିକ ପୋଲିସ।
ତଳେ ଯୋଉ କୁକୁରଟା, ସେଇଟା କାହାର?
ଆମର, ମୋରି, ମୋ ଝିଅ।
ଆଉ ଭିତରେ ଯୋଉଟା
ଭିତରେ ନାଇଁ, ଗୋଟିଏ ଗୋଟିଏ, ସେଇ ଗୋଟିଏ।
ସେ ଗୋଟିଏ?
ହଁ।
ସେ ମତେ ଦେଖିଲେ କିଛି କହିଲେନି, ମୁଁ ପଳେଇ ଆଇଲି ଭୋକିଲା ପରେ।
ସିଏ କଣ ଦେଖୁଛ ଜାଣୁ ତା ମନ ଆଉ। ସେ ପୁଅ ପିଲାଙ୍କୁ ଦେଖିଲେ କିଛି କରୁନି ଆଉ।
ଆଚ୍ଛା।
ଇମା।
ଏଟା ଝିଅଟା ନା ପୁଅଟା?
ମା।
ନମସ୍କାର।
ତୁ ରଖେ, ମୁଁ ଫାଙ୍କା ହେଇଯାଇ କରୁଛି କଥା।
ହେଲା ନେଲ।
ମୁଁ ନେଇକି ଯିବି।
ସିଏ ଯୋଉ ଗାଡ଼ିଟାକୁ
ପଛରେ ବସି ଯିବା।
ତୁ ତ ବସିବୁ। ଆରେ ଏଇଠି ଏଇଠି ଗୋଟେ। ଯେତେବେଳେ ଘର ଭିତରେ ଅନ୍ଧାର ଦେଖାଯାଉଥିଲା, ଏବେ ପୁରା ଫୁଲ ଦେଖିଦିଅ କେମିତି ଲାଗୁଛି।
ଓ ମାଇ ଗଡ୍, ତମକୁ ଦେଖିକି ମୁଁ ଏଠି ପିଘଳି ଗଲି।
A few moments later.
ସରିଗଲା। ଚାଲିଲୁ ଆମେ ଏବେ ଖାଇଦେବୁ, ତାପରେ ଯିବୁ ଆଉ ଗୋଟେ ନୂଆ ଜାଗା।
ଖାଇବିନି, ମୁଁ ଖାଲି ବସିଛି ଏମିତି, ମୁଁ କିଛି
उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीब।
ମୁଁ ଆକ୍ଚୁଆଲି ଡାଇଟିଂ
ସେତେବେଳ ପାଇଁ ସାଇନିଂ।
ଖାଇ ଘିଅ ଅଛି ଆମର, ଘିଅ ଅଛି, ଖା ଘିଅ। ଘିଅ ଖାଇବ? ମୁଁ କହୁଛି।
ଡାଇଟିଂ ରେ ଅଛି।
ଗୁଆ ଘିଅ ଅଛି ଆମର।
ଫୋର୍ସ କରୁଛନ୍ତି ବୋଲି ମୁଁ ଗୋଟେ
ଆମର ଘିଅ, ଗୁଆ ଘିଅ।
ଏତେ ଖାଇବାର ଇଣ୍ଟରେଷ୍ଟ ଅଛି, ମୁଁ ଏତେ ଖାଏନି ନା, ମାନେ ଡାଇଟିଂ।
ଅବିକା ରିଚି, ବାଏ ବାଏ, ଟାଟା, ବାଏ ବାଏ। ଆମେ ପୁଣି ଚାଲିଲୁ ଅନ୍ୟ ଏକ ଜାଗା, ଆପଣମାନଙ୍କୁ ଆଗକୁ ଆଗକୁ ଯାଇକି ଦେଖାଉଛୁ।
ଗର୍ଲଫ୍ରେଣ୍ଡ ଚାଲିଲା, ସେ ମୋ ଶାଶୁ, ସେ ମୋ ୟାର ଶାଳୀ।
ଭରତ ଠିଆ ହବ ନା ପୁଅ, ନା ପୁଅ। ହଁ, ଚାଲ ବାହାରି ଗଲୁ। ସମସ୍ତେ ମାନେ ଆଗେ ଆଗେ ଯାଉଛନ୍ତି, ତାଙ୍କ ପଛେ ପଛେ ଯାଉଛି। ପୁଅକୁ ନେଇକି ଯାଉଛି ଗୁଡୁକୁ। ଏଠି ଶିଳ୍ପା ଆଉ ଗୀତା ଦିଦି ତାଙ୍କର ଆଗେ ଆଗେ ଯାଉଛନ୍ତି, ଆଉ ହିରୋଇନ ଆମର କମ୍ ଆଗେ ଆଗେ ପଳେଇଲାଣି। ଆମେ ଆସିକି ପହଞ୍ଚିଗଲୁ ଲୋକେସନରେ। ଭିଡ଼ିଓ।
ଏଠି ଗୋଟେ ବାହାର ଲେଖା ହେଇନି।
ଆମେ ପହଞ୍ଚିଗଲୁ, ଯାଉଛୁ ଏଣ୍ଟ୍ରି।
ସିନା ସିନା ସିନା।
କଲୁ ମାନେ ଗାଡ଼ି।
ସିନା ବେବି, ହ୍ୟାଲୋ, ହାଏ।
ଆମର କେତେ ସମୟ ଲାଗିବ?
ଏଠି ଛୋଟ ଛୋଟ ଚିଙ୍ଗୁଡ଼ି କେତେ ବସୁଛି। ଆଉ ଏଇଠି ବଢିଆ ଲାଗୁଛି ନା? ଏ ଦେଖନ୍ତୁ କେତେ ଲୋକ, କେତେ ଲୋକ, କେତେ ଲୋକ। ମୁଁ ତ ଦେଖୁଛି ଖାଲି ସମସ୍ତେ। କେତେ କେତେ ଭିଡ଼। ସିଂହ, ପୁରା ସିଂହ ଟିକେ ଅଛି, ଟାଇଗର
ଲାଜଉଛି।
Photo photo.
Wow, ଏ ହ୍ୟାଲୋ।
ଫାଇନାଲି ଆମର ସରସ୍ୱତୀ ପୂଜା ଏମିତି ହିଁ ଆମେ ଏନ୍ଜୟ କରି ଆଜି କମ୍ପ୍ଲିଟ୍ କଲୁ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ସିଓର କହିବେ ପ୍ଲିଜ୍। Thank you. Jay Jagannath, love you, Radhe Radhe. ତ ଏଠି ରିଚି ଦେଖନ୍ତୁ କେମିତି, ମାନେ ଶୋଇବା ଟାଇମ୍ ହେଲାଣି ଅଲରେଡ଼ି। ସେ ଦେଖନ୍ତୁ କେମିତି ଏନ୍ଜୟ କରୁଛି। ତାକୁ ମାନେ ସକାଳୁ ଗେଲୁ ଦରକାର, ରାତି ହେଲେ ବି ତାକୁ ସେ ଗେଲୁ ହେବ, ତାପରେ ଯାଇକି ସେ ଶୋଇବ। ବାଏ।